ନୀତି ଆୟୋଗ ବୈଠକରେ କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶକୁ ପ୍ରଭାବିତ କରିଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେ ଆଲୋକପାତ କରିଛନ୍ତି। ନବୀନ କହିଛନ୍ତି, ନିର୍ବାଚନ ଏକ ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପ୍ରତି ନିର୍ବାଚିତ ସରକାର ଦଳୀୟ ମତବାଦରୁ ଉପରକୁ ଉଠି କାମ କରିବା ଉଚିତ। କିନ୍ତୁ ପ୍ରକୃତରେ ଏହା ହେଉଛି କି ନାହିଁ, ସେ ସମ୍ପର୍କରେ ଆମେ ସମସ୍ତେ ଆତ୍ମମନ୍ଥନ କରିବା ଉଚିତ। କେବଳ ସେତିକି ନୁହେଁ, ପ୍ରତି ନିର୍ବାଚିତ ସରକାରକୁ ସ୍ୱାଚ୍ଛନ୍ଦ୍ୟରେ କାମ କରିବା ପାଇଁ ସୁଯୋଗ ଦିଆଯିବା ଉଚିତ। କିନ୍ତୁ ବର୍ତ୍ତମାନ ସରକାରଙ୍କ ପ୍ରତି କାମକୁ ଦଳୀୟ ନଜରରେ ଦେଖାଯାଉଛି। ପ୍ରତି ଅପରାଧକୁ ନେଇ ରାଜନୀତି କରାଯାଉଛି। ସରକାରଙ୍କ ପ୍ରତି ପଦକ୍ଷେପକୁ ରାଜନୈତିକ ଦୃଷ୍ଟିକୋଣରୁ ତଉଲାଯାଉଛି। ଏହା ଆମ ଶାନ୍ତି ଓ ପ୍ରଗତି ପାଇଁ ବାଧକ। ଆମକୁ ଏହି ଇଲେକ୍ସନ ମୋଡରୁ ବାହାରି ଆସିବାକୁ ପଡ଼ିବ। ସେହିପରି ବୈଠକରେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ଜାତୀୟ ଦଳଗୁଡ଼ିକର ପ୍ରତିଶ୍ରୁତି ସେ ମନେ ପକାଇ ଦେଇଛନ୍ତି। ତାଛଡ଼ା ଅବହେଳିତ ଅଞ୍ଚଳ ଓ ଅନଗ୍ରସର ସମ୍ପ୍ରଦାୟ ପାଇଁ ବି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ପାଇଁ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ୟୁପିଏସ୍ସି, ନିଟ୍, ଜେଇଇ ଭଳି ଜାତୀୟ ପରୀକ୍ଷାରେ ସଂସ୍କାର ଦାବି କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ହ୍ରାସ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ରେଳ, ଟେଲି ଯୋଗାଯୋଗ, ବ୍ୟାଙ୍କିଂ କ୍ଷେତ୍ରରେ ବିକାଶ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବିଧାନରେ ଓଡ଼ିଶାର କେତେକ ଭାଷାକୁ ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି। ତାଛଡ଼ା ରାଜ୍ୟର କେତେକ ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ଦାବି କରି 1978ରୁ ଅନେକ ମାମଲା ବିଚାରାଧୀନ ରହିଛି। ବହୁ ଦଶନ୍ଧି ପରେ ବି ଏହା ଉପରେ ବିଚାର ନ ହେବା ସେମାନଙ୍କ ପ୍ରତି ଅନ୍ୟାୟ ହେବ ବୋଲି କହିଛନ୍ତି। ଦେଶରେ ସହଯୋଗମୂଳକ ସଂଘୀୟ ବ୍ୟବସ୍ଥା ଅଧିକ ସକ୍ରିୟ ହେବା ଉଚିତ ବୋଲି କହିଛନ୍ତି ନବୀନ। ନୀତି ଆୟୋଗ ବୈଠକରେ ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ଛଡ଼ା ଅନେକ ମୁଖ୍ୟମନ୍ତ୍ରୀ ଏହି ପରିଚାଳନା ପରିଷଦ ବୈଠକରେ ଯୋଗଦେଇ ନିଜ ନିଜର ମତ ରଖିଥିଲେ।
जहां हर व्यक्ति इन एजेंडा पॉइंट्स पर राज्यों से सुझाव लेने के लिए, राज्यों को तैयारी का पर्याप्त समय देने के लिए एक नया प्रयोग शुरू किया गया कि इस बार नीति आयोग के साथ राज्यों के सभी प्रमुख अधिकारियों के साथ एक अच्छा सा वर्कशॉप भी हुआ इसके पूर्व, और उस चर्चा में जो पॉइंट आए उनको भी इसमें जोड़ने के लिए हमने प्रयास किया है और इसके कारण काफी सुधार और एक प्रकार से राज्यों की अपेक्षाओं को ध्यान में रखते हुए एजेंडा बना है। इस प्रक्रिया से गुजरने की वजह से इस बार गवर्निंग काउंसिल के एजेंडा पॉइंट बहुत स्पेसिफिक है और हमारी चर्चा को और सारगर्भित बनाएंगे।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ପୋଷଣ କରିଛନ୍ତି ନୀତି ଆୟୋଗ ବୈଠକରେ, ରାଜନୀତିକୁ ସରକାରର ପ୍ରତିଟି କାର୍ଯ୍ୟଠାରୁ ଭିନ୍ନ ଢଙ୍ଗରେ ତଉଲିବା ଉଚିତ ଏବଂ ଏହା ସହିତ ଓଡ଼ିଶାର ଯେଉଁ ସବୁ ଦାବି ଉପସ୍ଥାପନ କରିଛନ୍ତି, ଏଥିରେ କେଉଁଠି ନା କେଉଁଠି ଗୋଟିଏ ଶକ୍ତ ଆଭିମୁଖ୍ୟ ରାଜ୍ୟ ସରକାର ଦେଖାଇଥିବା ନେଇ ଆଲୋଚନା ହେବା ସ୍ୱାଭାବିକ କି ନୁହେଁ?
ନାଇଁ, ଡେଫିନେଟଲି ଆଲୋଚନା ହବା ସ୍ୱାଭାବିକ। ଆଉ ମତେ ଲାଗୁଛି ଚିଫ ମିନିଷ୍ଟର ଯାହା କରିଛନ୍ତି ଠିକ କରିଛନ୍ତି। After all, he is the chief minister of the state. ସିଏ ଯଦି ଷ୍ଟେଟ ର ଇଣ୍ଟରେଷ୍ଟ କଥା ନୀତି ଆୟୋଗ ମିଟିଂରେ ନ ଉଠେଇବେ ତ ଆଉ କିଏ ଉଠେଇବ? ତ ଯୋଉ ସବୁ ଅଭିନ୍ନ ଯୋଉ ସବୁ ଇସ୍ୟୁଜ ଉଠା ହେଇଛି, ତା ଦେହରୁ ମତେ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି। ବହୁତ ଗୁଡା ପଏଣ୍ଟ ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, କିନ୍ତୁ ତା ଦେହରୁ ମୁଁ ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ କହିବି। ଗୋଟେ ପଏଣ୍ଟ ହଉଛି ଯେ ଆପଣଙ୍କର ସ୍ପେଶାଲ ଫୋକସ ଷ୍ଟେଟ କରିବା ବିଷୟରେ ଯୋଉ କହିଛନ୍ତି ଚିଫ ମିନିଷ୍ଟର, ସେଟା ନିଶ୍ଚିତ ଭାବେ ହବା ଉଚିତ ଅଭିନ୍ନ। କାହିଁକି ନା ଆପଣ ଜାଣିଛନ୍ତି କି ଏତେ ବର୍ଷ ପରେ ବି ବର୍ତ୍ତମାନ ଓଡିଶା କନସିଡର କରାହଉଛି ଗୋଟେ ଇକୋନୋମିକାଲି ବ୍ୟାକୱାର୍ଡ ଷ୍ଟେଟରେ, ଯୋଉଟା କି ଆମ ଭଳିଆ ଷ୍ଟେଟ, ଯୋଉଟା କି ମିନେରାଲ ରିଚ୍ ଷ୍ଟେଟ, ଆଉ ଆମ ପାଖରେ ସବୁ ଜିନିଷ ଅଛି। ମୁଁ ଭାବେ ଯେ ଇଣ୍ଡିଆର ରିଚେଷ୍ଟ ଷ୍ଟେଟ ହବାର ସବୁ କ୍ୟାପାବିଲିଟି, ପୋଟେନ୍ସିଆଲ ଅଛି। କିନ୍ତୁ କଣ ହଉଛି ନା ସେଟା ହେଇପାରୁନାହିଁ, ବିଭିନ୍ନ କାରଣରୁ ହେଇପାରୁନି। ଆମ ପାଖରେ, we are mineral rich state. ଆମ ପାଖରେ 400+ kilometre coast line ଅଛି। ଆମ ପାଖରେ ମ୍ୟାନ ପାୱାର ବି ଅଛନ୍ତି ତ ଅଛି। ତ ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚୟ ଆହୁରି ଡେଭଲପ ଷ୍ଟେଟ ହବା କଥା, କିନ୍ତୁ ହେଇପାରୁନି ବିଭିନ୍ନ କାରଣରୁ। ତ ଯଦି ଫୋକସ ଷ୍ଟେଟ କରାଯାଏ ଓଡିଶାକୁ, ହଁ, ଯାହା କହୁଛନ୍ତି ଯେ ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟରେ ଆପଣଙ୍କର ଯୋଉ ସବୁ ଅଛି, ନିୟମ କାନୁନ ଅଛି, ସେଥିରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ ନ ହେଇପାରେ, କ୍ରାଇଟେରିଆ ଯୋଉ ଅଛି ସେଥିରେ ନ ହେଇପାରେ, କିନ୍ତୁ ସ୍ପେଶାଲ ଫୋକସ ଷ୍ଟେଟ ହେଇପାରିବ। ଯଦି ସ୍ପେଶାଲ ଫୋକସ ଷ୍ଟେଟ ହୁଅନ୍ତା, ତାହେଲେ ବହୁତ ଆକ୍ଟିଭିଟିଜ ହେଇପାରନ୍ତା।
କିନ୍ତୁ ବାରମ୍ବାର ଓଡ଼ିଶା ନିଜର ଶାଣିତ ସ୍ୱରରେ ଦାବିକୁ ଉପସ୍ଥାପନ କରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ସ୍ୱତନ୍ତ୍ର ଫୋକସ୍ ମାନ୍ୟତା ମିଳିନାହିଁ। ଏଭଳି ସ୍ଥିତିରେ ଆଜିର ବୈଠକର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ନେଇ ଆଶା କରାଯିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଇମ ମିନିଷ୍ଟର ଆନାଉନ୍ସ କରିଛନ୍ତି, ଇଷ୍ଟର୍ନ ଜୋନକୁ ଡେଫିନେଟଲି ପ୍ରାୟୋରିଟି ଦିଆଯାଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫୋକସରେ ଇଷ୍ଟର୍ନ ଜୋନ୍ ଅଛି। ତେଣୁ ମୋର ଗୋଟେ ଧାରଣା ଯେ ଚିଫ ମିନିଷ୍ଟର ଯାହା ସବୁ ଉଠେଇଛନ୍ତି ତାକୁ ସିରିୟସଲି ନେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଏକର୍ଡିଂଲି କାମ କରିବେ। ଆଉ ଏଥିପାଇଁ ଅଭିନ୍ନ ଦି ଜଣ ଯାକଙ୍କର କୋଅପରେସନ ଦରକାର। ମୁଁ ଯୋଉ ସେକେଣ୍ଡ ପଏଣ୍ଟଟା କହୁଥିଲି, ସେଇଟା ହଉଛି ଯେ ଯୋଉ ଚିଫ ମିନିଷ୍ଟର କହିଛନ୍ତି ଯେ ସବୁ ଜିନିଷକୁ ଆପଣ ପଲିଟିକ୍ସ ସାଙ୍ଗରେ ଲିଙ୍କ କରନ୍ତୁନି, ସେଟା ଠିକ କଥା। ଆପଣଙ୍କର ଯଦି କୌଣସି ଡେଭଲପମେଣ୍ଟ କାମ କୌଣସି ଷ୍ଟେଟରେ ହେଇପାରିବନି ଯଦି ଷ୍ଟେଟର ଆଉ ସେଣ୍ଟରର କୋଅପରେସନ ନଥିବ। ଆମର ଯୋଉ ସିଷ୍ଟମ ଅଛି, ଆମର ଦେଶରେ ଯୋଉ ସିଷ୍ଟମ ଅଛି, ସେଥିରେ ଯଦି ଆପଣ ଦିଟା ଯାକ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଜ ୱେଲ୍ ସେଣ୍ଟରର କୋଅପରେସନ ନ ହୁଏ, ତାହେଲେ ହେଇପାରିବନି। ତେଣୁ ଯେହେତୁ ସବୁ ଜିନିଷରେ ଦେଖାଯାଉଛି, ଦେଖନ୍ତୁ, ଏବେ ଯାହାର ବି ଭୁଲ ଥାଉ, ଏବେ ଯୋଉ ଗୋଟେ ରିସେଣ୍ଟଲି ଗୋଟେ ଯୋଉ ଇସ୍ୟୁଟା ହେଇଥିଲା ଆପଣଙ୍କର ବାଇଲ ଇସ୍ୟୁ ଡେଭଲପମେଣ୍ଟ ଆକ୍ଟିଭିଟିଜ, ସେଇଟା ମତେ ମୋର ଗୋଟେ ଧାରଣା ଯେ ପଲିଟିକାଲ ଇଣ୍ଟରଫିରେନ୍ସ, ସେଟା ହେବା ଉଚିତ ନଥିଲା, ସେଟା ଇସ୍ୟୁ ହିଁ ନୁହେଁ।
ଓକେ, ଏଣୁ ଯେତେବେଳେ ସରକାର ନିଜର କାର୍ଯ୍ୟକ୍ରମ କରୁଛନ୍ତି ବା ଯୋଜନା କରୁଛନ୍ତି, ତାକୁ ଦଳୀୟ ମାପଦଣ୍ଡରେ ତଉଲା ନଯାଉ ବା ରାଜନୀତିକରଣ ତାକୁ କରା ନଯାଉ, କିନ୍ତୁ ସରକାରଙ୍କୁ ସ୍ୱଚ୍ଛ ଭାବରେ ଏବଂ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଦିଆଯାଉ। ଅପରପକ୍ଷରେ ସଂଘୀୟ ବ୍ୟବସ୍ଥାରେ ସହଭାଗିତା, ସମନ୍ୱୟର ଯେଉଁ ଆବଶ୍ୟକତା, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପଏଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଆଶା କରିବା ଯେ ଅନ୍ତତଃ ଏ ତମାମ ଦିଗ ଆଗାମୀ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ତମାମ ଆଲୋଚନା ପାଇଁ।